ନମସ୍କାର ଦର୍ଶକ ବନ୍ଧୁ, ସିଆଇଏସ୍ଏଫ୍ର 53ତମ ପ୍ରତିଷ୍ଠା ଦିବସ ପାଳିତ। 1969 ମସିହା ମାର୍ଚ୍ଚ 5 ତାରିଖରୁ ଗଢ଼ି ଉଠିଥିବା କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀ ସିଆଇଏସ୍ଏଫ୍ ସାରା ଦେଶରେ ନିଜର ଦକ୍ଷତା ପ୍ରତିପାଦନ କରି ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିବା ସହ ଦେଶ ମଧ୍ୟରେ ବିଭିନ୍ନ ସଂସ୍ଥାକୁ ସୁରକ୍ଷା ପ୍ରଦାନ କରିବା ଦାୟିତ୍ୱ ବହନ କରି ଚାଲିଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ି ସ୍ଥିତ ଏସିଆର ଦ୍ୱିତୀୟ ବୃହତ୍ତମ ଆଲୁମିନିୟମ ଉତ୍ପାଦନକାରୀ ସଂସ୍ଥା ନାଲକୋର ସୁରକ୍ଷା ଦାୟିତ୍ୱ ମଧ୍ୟ ଏହା ଉପରେ ନ୍ୟସ୍ତ ଅଛି। ଏହି ପରିପ୍ରେକ୍ଷୀରେ 5 ତାରିଖ ଶନିବାର ଦିନ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ ନିଜସ୍ୱ ପ୍ୟାରେଡ୍ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଦାମନଯୋଡ଼ି ୟୁନିଟ୍ ଡେପୁଟି କମାଣ୍ଡାଣ୍ଟ ସତୀଶ କୁମାର ସିଂହଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଡେପୁଟି କମାଣ୍ଡାଣ୍ଟ କେ ରାକେଶ ରେଡ୍ଡି ତଦାରଖ କରିଥିଲେ। ନାଲକୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ରବିଶଙ୍କର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଇନ୍ସପେକ୍ଟର ମନୋଜ ଚକ୍ରବର୍ତ୍ତୀଙ୍କଠାରୁ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଏହି ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏଠାରେ କାର୍ଯ୍ୟରତ ପୁରୁଷ ଓ ମହିଳା ପ୍ୟାରେଡ୍ ଦଳ ସମେତ ଅଗ୍ନିଶମ, ଡଗ୍ ସ୍କ୍ୱାଡ୍ ମଧ୍ୟ ଉକ୍ତ ସ୍ୱତନ୍ତ୍ର ପ୍ୟାରେଡ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଓ ଦୈବୀ ଦୁର୍ବିପାକରୁ କିପରି ଧନଜୀବନ ରକ୍ଷା କରାଯାଏ, ଶତ୍ରୁର ମୁକାବିଲା, କୁକୁରମାନଙ୍କ ସହାୟତାରେ ଲୁକ୍କାୟିତ ବିପତ୍ତିର ସନ୍ଧାନ ଆଦି ବହୁ କାର୍ଯ୍ୟ କୌଶଳ ପ୍ରଦର୍ଶନ କରାଯାଇଥିଲା। ଡେପୁଟି କମାଣ୍ଡାଣ୍ଟ ଶ୍ରୀ ସିଂ ସିଆଇଏସ୍ଏଫ୍ ଦଳର କାର୍ଯ୍ୟକଳାପ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଦାୟିତ୍ୱ ସିଆଇଏସ୍ଏଫ୍ ହାତରେ ସୁରକ୍ଷିତ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଗ୍ନିଶମ ବିଭାଗର ଇନ୍ସପେକ୍ଟର କୁମାର ଦିବାକର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।